ଜଗନ୍ନାଥ ଭାଇ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ଏନ୍ଟେକ୍ କମ୍ୟୁନିକେସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ମୁଁ ଆପଣମାନଙ୍କୁ ଅନଲାଇନ୍ SBI କେମିତି ଆପଣମାନେ ଆରମ୍ଭ କରିବେ ସେଇଟା ଦେଖେଇବି। ବ୍ୟାଙ୍କକୁ ଯିବାକୁ କିଛି ଜରୁରତ ନାହିଁ। ଆପଣଙ୍କ ପାଖରେ ଯଦି ଆପଣଙ୍କର ATM card ଅଛି, ଆପଣ ଅନଲାଇନ୍ SBI କେମିତି ଷ୍ଟାର୍ଟ କରିବେ। ତେବେ ଚାଲନ୍ତୁ ଆମେ ଯିବା ଆମର ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍କୁ ଆସିଗଲେ ଏଠି ଆପଣ ସର୍ଚ୍ଚ କରିବେ https www.onlinesbi.com ଆସିଗଲେ। ଏଇଟା ହେଲା ଆମର ପର୍ସନାଲ୍ ବ୍ୟାଙ୍କିଂ। ଆମେ କର୍ପୋରେଟ୍ ବ୍ୟାଙ୍କର ନୁହେଁ, ପର୍ସନାଲ୍ ବ୍ୟାଙ୍କିଂ କ୍ଲିକ୍ କରିବେ। ଏଠି ଲଗ୍ଇନ୍ କରିବେ। ଦେନ୍ ଆସିଲା ଏଇଠି ସେ କିଛି ଜିନିଷ ଦେଇଛି, ସିକ୍ୟୁରିଟି ଜିନିଷ ଗୁଡ଼ା, ତ ଆପଣ ପଢ଼ି ନେବେ। ଯଦି ନ ପଢ଼ିଲେ ବି ମୁଁ ଯାହା ଲେଖିଛି ପ୍ରଥମେ ସେ ଆପଣ ସେମିତି ଟାଇପ୍ କରିଛନ୍ତି, ତାହେଲେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଯାଆନ୍ତୁ। ଆପଣମାନେ ଯଦି ବ୍ୟାଙ୍କରୁ କିଟ୍ ଇସ୍ୟୁ କରିକି ଆଣିଛନ୍ତି, ତାହେଲେ ଏଠି ୟୁଜର୍ ନେମ୍ ପାସୱାର୍ଡ଼ ଦେବେ। ଯଦି ସେ କିଟ୍ ଆପଣମାନେ ଇସ୍ୟୁ କରିନାହାନ୍ତି, ତାହେଲେ ତଳକୁ ଚାଲନ୍ତୁ। ଏଠି ଦେଇଛି new user register here active. ଏଇଠି ରେଜିଷ୍ଟର ଲଗ୍ଇନ୍ର ତଳେ ନ୍ୟୁ ୟୁଜର୍କୁ ଗଲେ ସେ ପଚାରିଲା, ମାନେ ବ୍ୟାଙ୍କରୁ କିଟ୍ ଆଣିଛନ୍ତି କି? ଯଦି ଆଣିଛନ୍ତି ତାହେଲେ ୟୁଜର୍ ID password ଦେଇକି ଲଗ୍ଇନ୍ କରିବେ। ଯଦି ଆଣିନାହାନ୍ତି ତାହେଲେ ଓକେ କରିକି ଚାଲନ୍ତୁ ଆଗକୁ ଯିବା। ଏଠି ଦେଇଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଦେଖିନିଅନ୍ତୁ କ'ଣ ଅଛି, ଆକ୍ଟିଭେସନ୍ ଅଫ୍ ୟୁଜର୍ ନେମ୍। ଆପଣଙ୍କ ତ ୟୁଜର୍ ନେମ୍ ଆକ୍ଟିଭେଟ୍ କରିବାର ନାହିଁ, ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଗଲା ପରେ ସେ ମାଗିଲା ଆପଣଙ୍କୁ ଆକାଉଣ୍ଟ ନମ୍ବର, CIF number, ଯେଉଁଟା ଆକାଉଣ୍ଟ ନମ୍ବରର ଜଷ୍ଟ ଉପରେ ମିଳିଯିବ ଆପଣଙ୍କୁ ଆପଣଙ୍କର ପାସବୁକ୍ରେ। ବ୍ରାଞ୍ଚ କୋଡ଼୍ 11ଟା ଡିଜିଟ୍ ଯେଉଁ IFSC code ରହୁଛି, ତା'ର ଲାଷ୍ଟର 5ଟା ଡିଜିଟ୍ ଆପଣଙ୍କର ବ୍ରାଞ୍ଚ କୋଡ଼୍ ହେଇଯିବ। କଣ୍ଟ୍ରି କୋଡ଼୍ ଆମର ହେଇଗଲା ଇଣ୍ଡିଆର, ଆମେ ଇଣ୍ଡିଆ ସିଲେକ୍ଟ କରିନେଲେ। Mobile number, registered mobile number, ଯେଉଁଟା ଆପଣଙ୍କର ବ୍ୟାଙ୍କରେ ରେଜିଷ୍ଟର୍ଡ଼ ଅଛି। ଫାସିଲିଟି ରିକ୍ୱାୟାର୍ଡ଼, ଫାସିଲିଟି ଆପଣଙ୍କୁ କ'ଣ କ'ଣ ଦରକାର, ଫୁଲ୍ ଟ୍ରାଞ୍ଜାକ୍ସନ୍ ଦରକାର ନା ଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ନା କେବଳ ଆପଣ ଦେଖିପାରିବେ, କ'ଣ ଦରକାର? ଫୁଲ୍ କରିଦିଅନ୍ତୁ, ଆପଣଙ୍କୁ ସବୁ ମିଳିଯିବ। ଫୁଲ୍ ତଳେ ମାନେ ଗୋଟେ କୋଡ଼୍ ଦେଇଛି, ସେଇଟାକୁ ଏଠି ଲେଖିଦିଅନ୍ତୁ 5EF19। କ୍ଷମା କରିବେ, ମୁଁ ଏଠି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଠି ମୋ ଡିଟେଲ୍ସ କିଛି ଏଣ୍ଟର କରୁନି। ମୁଁ ଟିକେ ଭିଡ଼ିଓ ଟିକେ ପଜ୍ କରିନେବି, ତାପରେ ଏଣ୍ଟର କରିକି ପୁଣି ଆପଣଙ୍କ ସାମ୍ନାକୁ ଆସିଯିବି। ଏବେ ମୁଁ ଉପରେ ସବୁ ଏଣ୍ଟର କରିଦେଇଛି। ଚାଲନ୍ତୁ ନେକ୍ସଟ ପେଜ୍। ନେକ୍ସଟ ପେଜ୍କୁ ଆପଣଙ୍କୁ ଗୋଟେ OTP ଆସିବ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରରେ। ସେ OTP ଟିକେ ଏଠି ଦେଇଦେବେ। ଚାଲନ୍ତୁ ମୁଁ ମୋର OTP ଦେଇଦେଉଛି, 41023784। OTP ଦେଇକି କନଫର୍ମ କରିଦେବେ। ସେ ଆପଣଙ୍କୁ ପଚାରିବ ଯେ ଆପଣଙ୍କର ATM card ଅଛି ଯଦି ତା ଥ୍ରୁରେ କରିବେ ନା ବ୍ରାଞ୍ଚକୁ ଯାଇ କରିବେ। ମୁଁ ଏଠି ATM card ଥ୍ରୁରେ କରିଦେଉଛି। ସବମିଟ୍ କରିଦେଲା ପରେ ଆପଣଙ୍କର ATM card details ପଳେଇ ଆସିଲା। କନଫର୍ମ କରିଦେବେ ଠିକ୍ ଅଛି କି ନାହିଁ। ସିଲେକ୍ଟ କରିକି କନଫର୍ମ କରିଦେଲେ ସେ ଆପଣଙ୍କୁ କିଛି ଡିଟେଲ୍ସ ମାଗୁଛି କାର୍ଡ଼ର। ଚାଲନ୍ତୁ ମୁଁ ଡିଟେଲ୍ସ ଏଠି ଦେଇଦେଉଛି। କାର୍ଡ଼ ହୋଲ୍ଡର ନାଁ ଲେଖିଦେବେ। ମୁଁ ଏଇ ଜଣଙ୍କର ମାନେ ଆକାଉଣ୍ଟଟା କରୁଛି ଏବେ, ତେଣୁକରି ମୁଁ ତାଙ୍କ ନାଁ ଦେଇଦେଲି। ସବୁକିଛି ତାଙ୍କର ହିଁ ଦେଇଦେଉଛି। ଏଠି ଯେଉଁ କୋଡ଼୍ଟି ଅଛି, ଏ କୋଡ଼୍ଟି ବି ଏଣ୍ଟର କରିଦେବେ। ସବୁକିଛି ହେଇଗଲା। ତାପରେ ପ୍ରୋସିଡ଼ କଲା ପରେ ରେଫରେନ୍ସ ନମ୍ବର ସକ୍ସେସ୍, ଏ ଡେବିଟ୍ କାର୍ଡ଼ ଭ୍ୟାଲିଡେସନ୍ ସକ୍ସେସ୍ ହେଇଗଲା। ତାପରେ ସିଏ ପେଜ୍କୁ ପଳେଇ ଆସିଲା। ଏବେ ସେ କହୁଛି ଯେ ଆପଣ ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରନ୍ତୁ। ମୁଁ ଏଠି ତା ପାଇଁ ୟୁଜର୍ ନେମ୍ କ୍ରିଏଟ୍ କରିଦେଉଛି। ଠିକ୍ ଅଛି, ମୁଁ ତା ପାଇଁ ୟୁଜର୍ ନେମ୍ କ୍ରିଏଟ୍ କରିନେଲି ଏଠି।
ପାସୱାର୍ଡ଼ଟି ବି ମୁଁ ତା ପାଇଁ କ୍ରିଏଟ୍ କରିନେଉଛି। ଆପଣମାନେ ନିଜର ୟୁଜର ନେମ୍ ପାସୱାର୍ଡ଼ କ୍ରିଏଟ୍ କରିନେବେ। ହେଇଗଲା। ତାପରେ ମୁଁ ସବମିଟ୍ କରିଦେଲି। Successful registration for internet banking. ଆପଣଙ୍କର ବି ଇଣ୍ଟରନେଟ୍ ବ୍ୟାଙ୍କିଂ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତ ଚାଲନ୍ତୁ, ତାପରେ କ'ଣ କରିବେ? ଏଠି ୟୁଜର ନେମ୍ ଦେଇଦେଲେ, ପାସୱାର୍ଡ଼ ଏଠି ଦେଇଦିଅନ୍ତୁ। ତାପରେ ତଳେ ଗୋଟେ କୋଡ଼୍ଟେ ଦେଇଛି। କୋଡ଼୍ଟା କୁଆଡ଼େ ଗଲା? କୋଡ଼୍ଟା କୁଆଡ଼େ ଗଲା? ଏଠି ଦେଖନ୍ତୁ, 3PNF8। ହେଇଗଲା, 3PNF8। Login କରିନିଅନ୍ତୁ। ଇନଭାଲିଡ଼ କ୍ୟାପଚା ଦେଖେଇଲା, କିଛି ନାହିଁ, ଆପଣ ୟୁଜର ନେମ୍ ପୁଣି କରିଦିଅନ୍ତୁ। କ୍ୟାପଚାଟି ଚେକ୍ କରିନିଅନ୍ତୁ, EXHHH, EXHHH। ସରି, ମୁଁ ବ୍ୟାକ୍ କରିନେଲି, ଆଉ ଥରେ କରିଦେଉଛି। EFNEM। ପ୍ରତିଥର ଅଲଗା ଅଲଗା ସେ କୋଡ଼୍ ମାଗିବ ଆପଣଙ୍କୁ। ଚାଲନ୍ତୁ, ଏବେ ଲଗ୍ଇନ୍ କରିଦେବା। ଠିକ୍ ଅଛି, ଏବେ ମୋର ଇନଭାଲିଡ଼ ଦେଖାଉଛି ୟୁଜର୍ ID password. ଏଇଟା ଯଦି ସାୟଦ ବ୍ୟାଙ୍କରୁ ଆପ୍ରୁଭ୍ ହେଇପାରିନି, ତ ମୁଁ ଏବେ ନେକ୍ସଟ ଆଟେମ୍ପ୍ଟ ନେଉନି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ୟା ପରେ କ'ଣ କ'ଣ ଏହାର ପ୍ରୋସିଜର୍ ରହିବ। Thanks for watching Ntech Communication. ଜୟ ଜଗନ୍ନାଥ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ କ'ଣ କ'ଣ ହେଉଛି ସେଇଟା ଜଣାଇଦେବି। ଜୟ ଜଗନ୍ନାଥ।